ସାଇନ୍ସ ବ୍ଲକର ଉଦ୍ଘାଟନ ହେଇଛି ଏବଂ ଆଉ ଗୋଟେ ଓଡ଼ିଆ ବିଭାଗ ପାଇଁ ବି ଶୁଭ ଦେଇଦେଉଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବାବୁ। ନିଶ୍ଚିତ ଭାବରେ ବହୁତ ଖୁସି, ମୋ ଅଞ୍ଚଳରେ ସ୍କୁଲ କଲେଜର ଡେଭଲପମେଣ୍ଟ ହେଉଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହେଉଛି ପିଲାମାନଙ୍କର। ଯାହା ପ୍ରିନ୍ସିପାଲ କହୁଥିଲେ, ଆମର ବହୁତ ପିଲା ଆଜି ଦେଖିଛନ୍ତି ଆପଣମାନେ, ପ୍ରାଇଜ୍ ନେଇଛନ୍ତି। ବହୁତ ଖୁସି, ଯାହା ହଉ କଲେଜର ଶୃଙ୍ଖଳା ଅଛି, କଲେଜର ଡେଭଲପମେଣ୍ଟ ପାଇଁ ସମସ୍ତଙ୍କର ସହଯୋଗ ରହିଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଓପିଏସ୍ ମହାବିଦ୍ୟାଳୟ, ଯେଉଁ ଆଜି କାର୍ଯ୍ୟକ୍ରମ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ପ୍ରିନ୍ସିପାଲ, ଅଧ୍ୟକ୍ଷ ଏବଂ ତାଙ୍କର ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଆମ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସବ୍ କଲେକ୍ଟର, ସମସ୍ତଙ୍କ ମିଳିତ ସହଯୋଗରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୋଇଛନ୍ତି। ଆମ ମନ୍ତ୍ରୀ ମଧ୍ୟ ଥିଲେ, ଆମର ମାନନୀୟ ବିଧାୟକ ମଧ୍ୟ ଥିଲେ ଏବଂ ଆମର ଚେୟାରମ୍ୟାନ୍ ମଧ୍ୟ ଓଡ଼ାପଡ଼ା, ଯିଏକି ପୁରାତନ ଛାତ୍ରୀ ଏଠିକାର, ସିଏ ମଧ୍ୟ ରହିଥିଲେ। ତେଣୁ ମୁଁ ଏତିକି କହିବି ଯେ ଆମର ଯେଉଁ ଆଜି କାର୍ଯ୍ୟକ୍ରମ, ପିଲାମାନଙ୍କର କିଭଳି ଭାବରେ ତାଙ୍କ ଶିକ୍ଷାର ଶୈକ୍ଷିକ ବିକାଶ ହେବ ଏବଂ ଶିକ୍ଷା କେମିତି ଆଗକୁ ଯିବ, ସ୍ପେଶାଲି ଢେଙ୍କାନାଳ ଜିଲ୍ଲାର ଲିଟରାସି ରେଟ୍ ଯାହା, ତାକୁ କେମିତି ଆଗେଇ ନେବା, ଆଉ ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ କେମିତି କିଭଳି ଭାବରେ ଭଲ ଭାବରେ କରିବେ, ମାନେ ରାଜ୍ୟସ୍ତର ଏବଂ ଜିଲ୍ଲା ସ୍ତର ଏବଂ ଯେଉଁଟାକି ଜାତୀୟ ସ୍ତରରେ ସେମାନେ ପୁରସ୍କୃତ ହେଇପାରିବେ, ସେଥି ମଧ୍ୟ କରାଯିବ। ଆଉ ଏଇ ଯେଉଁ ଓପିଏସ୍ ଯେଉଁ ମହାବିଦ୍ୟାଳୟ, କେବଳ ତାଙ୍କର ଭଲ ରେଜଲ୍ଟ ଏବଂ ଭଲ ଡିସିପ୍ଲିନ୍, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ସମସ୍ତଙ୍କ ପାଇଁ, କାହିଁକିନା ରୁଷା ଯେତେବେଳେ ଦିଏ ବହୁତ ତାଙ୍କର କ୍ରାଇଟେରିଆ ଅଛି, ବହୁତ ପାରାମିଟର୍ସ ଅଛି, ଜଜ୍ କରାଯାଏ। ତେଣୁ ମୁଁ ଖୁସି ହେଲି କି ରୁଷା ତରଫରୁ, ବିଶ୍ୱ ବ୍ୟାଙ୍କ ତରଫରୁ ଯେଉଁ ଦିଆହେଇଛି ଅନୁଦାନ, ନିଶ୍ଚିତ ଭାବରେ କଲେଜର ପରଫର୍ମାନ୍ସ ଭଲ ଅଛି, ରେଜଲ୍ଟ ଭଲ ଅଛି, ଡିସିପ୍ଲିନ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ବି ଭଲ ଅଛି। ମୁଁ ଆଶା କରିବି ଆହୁରି କଲେଜର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଯେଉଁ ଟିମ୍ ସ୍ପିରିଟ୍ ଅଛି ଆମମାନଙ୍କର ଅଲ୍ ତାଙ୍କର ମାନେ ଫ୍ୟାକଲ୍ଟି ମେମ୍ବର୍ସ ଏବଂ good coordination between student and teachers, ତାକୁ ମଧ୍ୟ ବଜାୟ ରଖନ୍ତୁ। ଆଉ ଏଇ କଲେଜରେ କିନ୍ତୁ ଆଗାମୀ ଦିନରେ ଭଲ ଭଲ ପିଲା ଯାଇକି ଡକ୍ଟର, ଇଞ୍ଜିନିୟର ଏବଂ ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଭଲ ଭାବରେ ପ୍ରଶାସନିକ ଅଧିକାରୀ, ସାଇଣ୍ଟିଷ୍ଟ ହେଇପାରିବେ, ମୁଁ ଏତିକି ଆଶା ରଖୁଛି। ନିଶ୍ଚିତ ଭାବରେ ଶିକ୍ଷାର ଆହୁରି ବିକାଶ ହେବ।
ପ୍ରଧାନ, ଅଧ୍ୟକ୍ଷ, ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟ, ହିନ୍ଦୋଳ ରୋଡ଼, ଢେଙ୍କାନାଳ।
ସାର୍, ତ ଆଜି ଏ ଯେଉଁ ଭବନ ନିର୍ମାଣ ହେଇଛି, କେତେ ବ୍ୟୟ ଅଟକଳ ଅଛି ଏବଂ କେମିତି ଏହା ସମ୍ଭବ ହେଇପାରିଲା?
ଆମକୁ ୱାର୍ଲଡ଼ ବ୍ୟାଙ୍କ IDB ପାଇଁ ୱାର୍ଲଡ଼ ବ୍ୟାଙ୍କ 5 କୋଟି 26 ଲକ୍ଷ ଟଙ୍କା ଫଣ୍ଡିଂ କରିଥିଲା, ଯାହାଠାରୁ 60% ହେଉଛି କନଷ୍ଟ୍ରକ୍ସନ୍। ଏବଂ ଏଇ ବିଲ୍ଡିଂର ଆକଳନ ଥିଲା 3 କୋଟି 18 ଲକ୍ଷ ଟଙ୍କା। ପରବର୍ତ୍ତୀ ସମୟରେ 15% ଲେସ୍ ହେଇକରି 2 କୋଟି 26 ଲକ୍ଷ ଟଙ୍କାରେ ବିଲ୍ଡିଂ କମ୍ପ୍ଲିଟ୍ ହେଇଛି। ଏବଂ ବାକି ପଇସା ଏ ବିଲ୍ଡିଂର, ଏଇଟା ଗୋଟେ ସାଇନ୍ସ ବ୍ଲକ୍ ଆମେ କରିଛୁ, ଯେଉଁଠି ପାଞ୍ଚଟା laboratory, physics, chemistry, botany, zoology ଏବଂ କମ୍ପ୍ୟୁଟର ସାଇନ୍ସ।
ତରଫରୁ ସେ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଫାଇନାନ୍ସ ହୋଇଥିବା ସାଇନ୍ସ କ୍ଲାସ୍ ରୁମ୍ ଉଦ୍ଘାଟିତ ହେଇଛି ଏବଂ ତତ୍ସଙ୍ଗେ ସଙ୍ଗେ ନୂଆ ବିଲ୍ଡିଂ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛି।
ମମତା ମଞ୍ଜରୀ ବେହେରା, ଉଦ୍ଭିଦ ବିଜ୍ଞାନର ଶ୍ରେଷ୍ଠ ଛାତ୍ରୀ।
ଏଇ ଆଜି ସେଥିପାଇଁ ଯେଉଁ କଲେଜ ତରଫରୁ ଯେଉଁ ଉତ୍ସବ ବନାଉଛନ୍ତି, ସେଥିରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ାପଡ଼ା କଲେଜ ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରିନ୍ସିପାଲ, ଅନ୍ୟାନ୍ୟ ଅଧ୍ୟାପକମାନଙ୍କ ତତ୍ତ୍ୱାବଧାନରେ ଗୋଟେ ଭଲ କଲେଜ ହେଇପାରିଛି ଏବଂ ଏଠି ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟ ସହଯୋଗ ରହିଛି। ଏ କଲେଜର ଉତ୍ତରୋତ୍ତର କାମନା କରୁଛି।
ସୁଚିତ୍ରା ପ୍ରଧାନ।
ଥିଲେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଓଡ଼ାପଡ଼ା ମହାବିଦ୍ୟାଳୟଠାରେ। ତ ଏଠି ଆଜି ଗୋଟେ ପ୍ରୋଗ୍ରାମ ଆରମ୍ଭ ହୋଇଛି, ବିଶ୍ୱ ବ୍ୟାଙ୍କ ଅନୁଦାନ ପାଣ୍ଠିରେ ଓହେପି ପ୍ରାୟୋଜିତ କାର୍ଯ୍ୟକ୍ରମ, ଯେଉଁଠିକି ବିଶ୍ୱ ବ୍ୟାଙ୍କ ଦେଇଛି ଏକାଡେମୀ ଘର କରିବା ପାଇଁ କଲେଜକୁ।
ପିଲାମାନଙ୍କ ଭିତରେ କାର୍ପଣ୍ୟ ଅଛି, ନହେଲେ ଟିକେ ଅଧିକା ତାଳି ପଡନ୍ତା ନିଶ୍ଚୟ।
ଏବଂ ଏଠି ମଧ୍ୟ ଘର ଉଦ୍ଘାଟନ କରିଛନ୍ତି ଆଜି ଆସିକି ମାନ୍ୟବର ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯିଏକି କଲେଜର ଜଣେ ସମ୍ମାନୀୟ ମୁଖ୍ୟ ଅତିଥି ହେଇକି ଆସିଥିଲେ ଏବଂ ବିଧାୟିକା ମଧ୍ୟ ଆସି ତାକୁ ସହଯୋଗ ଦେଇଥିଲେ।
ଦେବ ଭବ। ଆମର ସୌଭାଗ୍ୟ, ଆମ ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ପଦାର୍ପଣ କରିଛନ୍ତି ଓଡ଼ିଶାର ପୂର୍ତ୍ତ ଓ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ।
ତଥାପି କଲେଜକୁ କଲେକ୍ଟର ଯେଉଁ କହିଛନ୍ତି କଲେଜର ଶିକ୍ଷା ଆଗକୁ ଯିବ, ଉନ୍ନତି ହେବ, ଏ କ୍ଷେତ୍ରରେ ସେ ବି କିଛି ସାହାଯ୍ୟ ସହାନୁଭୂତି ହେବେ।
ମୁଁ।
ତ ଦେଖିବା କିଭଳି କଲେଜ ଆଗକୁ ଡେଭଲପ୍ ହେଉଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ତାପସ ରାଉତ, ଟାଇମ୍ସ ଓଡ଼ିଆ।